ଭାଇମାନେ, ଏ ଛୋଡ଼ି ପୁଅ ଶୁଖିଲା ଗାଣ୍ଡିଆ, ଆ ଭିତରେ ଏତେ କଳା। ଆରେ, ଏ କଥା ମୁଁ କହୁନି ମ, ଦେଖ ଏ ଭିଡିଓ ଦେଖ।
କରି ସାମ୍ବାଦିକ ହେଉଛି ଏ ହରମଜାଦା ଶୁକୁଲା ଗାଣ୍ଡିଆ ପ୍ରଶାନ୍ତ ମିଶ୍ର। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଘୁରି ବୁଲୁଥିବା ଏ ବେହିପୁଅ ଖୋଡ଼ା ମଦୁଆ ପ୍ରଶାନ୍ତ ମିଶ୍ରର କଳା କାରନାମା ଶୁଣି ଆପଣଙ୍କ ପାଦ ତଳୁ ମାଟି କାଟିବ। ନିଜକୁ ଏକ୍ସପୋଜ ଓଡ଼ିଶା ସାମ୍ବାଦିକ ଚୋରେଇ ହେଉଥିବା ଏ ପ୍ରଶାନ୍ତ ମିଶ୍ର ବାସ୍ତବରେ ଗୋଟିଏ ପରମ କାଣ୍ଡି ମରା ଶୁକୁଲା। ଛୋଡ଼ି ପୁଅ ଯୋଉ ଥାଳିରେ ଖାଇବ, ସେ ଥାଳିରେ ଝାଡ଼ା କରିବ। ପ୍ରଥମେ ଏ ହାରାମଖୋର ଗାଣ୍ଡିଆ ରାଜ୍ୟର ପ୍ରମୁଖ ଗଣମାଧ୍ୟମ କଳିଙ୍ଗ ଟିଭିରେ କାମ କରୁଥିଲା। 24 ଘଣ୍ଟା ମଦ୍ୟପାନ ଆଉ ଚାନ୍ଦା ଆଦାୟ ମନୋଭାବ ପାଇଁ ସେଠାରୁ ତଡ଼ା ଖାଇଲା। ଆଉ ତାପରେ ତାକୁ ଆଶ୍ରୟ ଦେଇଥିଲା ନକ୍ଷତ୍ର ନ୍ୟୁଜ୍। ସେଠାରେ ମଧ୍ୟ ମଦ୍ୟପାନ ଏବଂ ଚାନ୍ଦା ଆଦାୟ କରି ତଡ଼ା ଖାଇଲା ଏ ଫେରେଚା ଗାଣ୍ଡିଆ ପ୍ରଶାନ୍ତ ମିଶ୍ର। ସେତିକିରେ ବେପୁଅର ମନ ଭାଙ୍ଗିବା ଭରିଲା ନାହିଁ ଯେ ଭୁବନେଶ୍ୱରର ଜଣେ ନାମୀ ଦାମୀ ବିଲ୍ଡରକୁ ଫସାଇ ଆରାମଜାଦା ପ୍ରଥମେ ଏକ ୱେବ୍ ଚ୍ୟାନେଲ ଖୋଲିଲା। ଆଉ ସେଇ ବିଲ୍ଡରକୁ 2 ବର୍ଷ ପାଖାପାଖି ମନ ଇଚ୍ଛା ଲୁଟିଲା। ବାଇକରେ ତେଲ ପକାଇବାକୁ ଔକାତ ନଥିବା ଏ ହାରାମଜାଦା ପ୍ରଶାନ୍ତ ମିଶ୍ର ରାଜଧାନୀରେ ବିଲ୍ଡରକୁ ପଟି ମାରି କାର ଚୋରି କଲା। ଖାଲି ସେତିକି ନୁହେଁ, ରାଜ୍ୟରେ ଅନେକ ଯୁବକଙ୍କୁ ସାମ୍ବାଦିକ କରାଇ ଦେବା କହି ଲକ୍ଷ ଲକ୍ଷ ଟଙ୍କା ଖାଇଗଲା ଏ ଶୁକୁଲା ଗାଣ୍ଡିଆ ପ୍ରଶାନ୍ତ ମିଶ୍ର। 2019।
ଦେଖିଲ, ଏ ଛୋଡ଼ି ପୁଅ ଶୁଖିଲା ଗାଣ୍ଡିଆ ନିଜକୁ ଏକ୍ସପୋଜ ଚୋରେଇ ଯାଉଛି। ହେଲେ ଏକ୍ସପୋଜ ଭିତରେ ଯୋଉ ପୋଜ ସବୁ ବାକି ଅଛି, ଏ ଛୋଡ଼ି ପୁଅର ଜଣା ପଡ଼ିଲା। ଦେଖିଲ ନା? ଭିଡିଓଟି ବହୁତ ମାତ୍ରା ସେୟାର କରିଦେବ, ଏ ଛୋଡ଼ି ପୁଅ ପାଖରେ ପହଞ୍ଚିବ, ଶୁଖିଲା ଗାଣ୍ଡିଆ ପାଖରେ।